ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାର୍ଥନା ପାଲା ମହାମୁକାବିଲା ମଞ୍ଚକୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜି ଏ ମଞ୍ଚରେ ଏକ ସ୍ୱତନ୍ତ୍ର ପ୍ରସଙ୍ଗରେ ଏକ ଉତ୍ତମ ମାନର ପାଲା ଆପଣ ନିଶ୍ଚିତ ଭାବରେ ଦେଖିବେ। ଏ ପାଲା ପାଇଁ ମଞ୍ଚାସୀନ ହୋଇଛନ୍ତି ଆଜି ପାଇଁ ଦୁଇ ଜଣ ପାଲା ଗାୟକ। ଜଣେ ହେଉଛନ୍ତି ଗାୟକ ଅର୍ଜୁନ ଚରଣ ଦାସ ଏବଂ ଆଉ ଜଣେ ହେଉଛନ୍ତି ଗାୟକ ଜଗବନ୍ଧୁ ଓଝା। ଉଭୟ ପାଲା ଗାୟନରେ ଧୁରୀଣ। ଉଭୟଙ୍କ ଭିତରୁ ଆଜି ପାଲାରେ ପ୍ରଥମ ପାଳିରେ କାହାକୁ ରଖିବା, କାହାକୁ ରଖିବା?
କୃଷ୍ଣଙ୍କ ପତ୍ନୀଙ୍କ ସଂଖ୍ୟା କେତେ? ଆପଣ ଉଭୟଙ୍କ ମଧ୍ୟରୁ ଯିଏ ଏ ପ୍ରଶ୍ନର ଉତ୍ତର ଦେବେ, ସେ ପ୍ରଥମେ ପାଲା ପରିବେଷଣ କରିବେ।
କୁହନ୍ତୁ ଅର୍ଜୁନ ଚରଣ ଦାସ, କୃଷ୍ଣଙ୍କର ପତ୍ନୀଙ୍କ ସଂଖ୍ୟା କେତେ?
16,108।
ବହୁତ ସୁନ୍ଦର, ସଠିକ ଉତ୍ତର। ଭଗବାନ କୃଷ୍ଣଙ୍କର ପତ୍ନୀ ଦ୍ୱାରକାରେ 16,108। ତେବେ ଆପଣ ପ୍ରଥମେ ଆଜି ପାଲା କରିବେ। ଗାୟକ ମହାଶୟ, ଆଜି ପାଇଁ ଯେଉଁ ପ୍ରସଙ୍ଗ ଆପଣଙ୍କ ପାଇଁ ରହିଛି, ପ୍ରସଙ୍ଗର ନାମ ହେଉଛି ଦ୍ୱାରକାଧୀଶ ଶ୍ରୀକୃଷ୍ଣ। ଦ୍ୱାରକାଧୀଶ କୃଷ୍ଣ ବା ଶ୍ରୀକୃଷ୍ଣ। ତେବେ ଦ୍ୱାରକାରେ ଭଗବାନ କୃଷ୍ଣ ଅନେକ ଲୀଳା କରିଛନ୍ତି। ସେ ଦ୍ୱାରକା ଗଲେ କାହିଁକି, କାହିଁକି ସେଠି ଲୀଳା କଲେ, କ'ଣ ଲୀଳା କଲେ, ସେ ସମ୍ପର୍କରେ ଆପଣ ପାଲା ପରିବେଷଣ କରିବେ। ଉଭୟ ଗାୟକ ପ୍ରଥମ ପାଳିରେ ଆପଣ କରିବେ। ବର୍ତ୍ତମାନ ଆମେ ବିଷୟର ସୂଚନା ଦେଉଛୁ।
ହେ ନାଥ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ବିଶେଷ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରକାର ଲୀଳା, ଦ୍ୱାପର ଯୁଗର ଲୀଳା ମଧ୍ୟରେ ଗୋପଲୀଳା, ମଥୁରା ଲୀଳା ଏବଂ ଦ୍ୱାରକା ଲୀଳା, ଏ ତିନି ଲୀଳାର ସମାହାର ହେଇଛନ୍ତି ଏଇ ପାଲା ମାଧ୍ୟମରେ। ତେବେ ଗୋପଲୀଳା ତ ଅତି ପ୍ରେମମୟ। ମଥୁରା ଲୀଳାରେ କାର୍ଯ୍ୟକ୍ରମ ସାରିବା ପରେ ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି ସାନ୍ଦୀପନୀ ଆଶ୍ରମକୁ, ଗୁରୁଗ୍ରହଣ କରିଛନ୍ତି ଏବଂ ତତ୍ପରେ ତତ୍ପରେ ଅନେକଙ୍କୁ ମୋକ୍ଷ ପ୍ରଦାନ କରିବା ସହିତ ଦ୍ୱାରକାଧୀଶ ହେଇଛନ୍ତି। ସେଇ ଦ୍ୱାରକାଧୀଶ ଶ୍ରୀକୃଷ୍ଣ ଐଶ୍ୱର୍ଯ୍ୟ ଲୀଳାରେ ଅଛନ୍ତି। ମାଧୁର୍ଯ୍ୟ ଲୀଳା ଶେଷ କରି ଐଶ୍ୱର୍ଯ୍ୟ ଲୀଳାରେ ଅଛନ୍ତି। ଆଉ ସେଇ ଐଶ୍ୱର୍ଯ୍ୟ ଲୀଳା ସମ୍ପର୍କରେ ଯାହା ଯାହା ବିଷୟବସ୍ତୁ ଅଛି ଶୁଣିବା ଆଉ ଦେଖିବା ପାଲା ମାଧ୍ୟମରେ।
ତେବେ ଆଜିର ବିଷୟ ଦ୍ୱାରକାଧୀଶ କୃଷ୍ଣ। ଏହି ପ୍ରସଙ୍ଗରେ ପାଲା ଆରମ୍ଭ ହେବ ଘଣ୍ଟାନାଦ ପରେ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ। ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ। କଣ ବିତରଣ କଲେ କେତେ ଉଡ଼ା, କଣ ବିତରଣ କଲେ କେତେ ଉଡ଼ା, ହସ୍ତା କରୁଣା ସରିତ, ଅନୁସରିତ। ହରି କାଳ ଯାକ ଗଲା ସରିତ, ଅନୁସରିତ। କାହିଁ ଥିଲା ଚକ୍ର, କାହିଁ ଥିଲା ନକର, ପଲକ ପତନ ରହୁତ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଣ୍ଡା।
ଆଜ୍ଞା।
ଆରେ, ଆଜି କଂସପୁରକୁ ପଳେଇ ଆସିଥିଲେ ପ୍ରଭୁ ଭଗବାନ, ଆସି ପହଞ୍ଚି ଯାଇଥିଲେ। ଏବଂ କଣ କରିଥିଲେ?
କଣ?
କଂସ ମଞ୍ଚାରୁ ପଡି ମରି ଯାଇଥିଲେ। କାହାକୁ ଦେଖି କାହିଁକି ମଲେ?
କାହିଁକି?
ନା, କଂସ ଦେଖିଲେ କୃଷ୍ଣର ବଳକୁ। ଅଲଗା କିଛି ନାହିଁ।
ନା ନା ନା।
ଅଭିରାମ ପରମହଂସଙ୍କ ଭାଷାରେ ଯେ କି କଂସ କୃଷ୍ଣଙ୍କର ବଳକୁ ଦେଖି ମରିଗଲା।
ହେଇ।
ଯେତେବେଳେ ଆଜ୍ଞା ମାମୁଁ ମଞ୍ଚାରୁ ପଡି ମରିଗଲା, ଆଜି କ୍ରନ୍ଦନ କରୁଛନ୍ତି କଂସର ବାମା। କଂସ ବାମା ଆଜି କ୍ରନ୍ଦନ କରୁଛନ୍ତି। କଂସର ବାମା କିଏ?
କିଏ?
ନା, ହେତି ପ୍ରହେତି। ତାଙ୍କର ପିତା ହେଉଛନ୍ତି ଜରାସନ୍ଧ। ଜରାସନ୍ଧ ହେଉଛନ୍ତି ହେତି ପ୍ରହେତିର ପିତା। ଆଉ ପିତା ନିକଟକୁ ଖବର ଗଲା, ଆଜି ତୁମର ଜ୍ୱାଇଁ ମରିଯାଇଛି। ଆଜ୍ଞା କଣ କଲେ? ଆଜ୍ଞା ଜରାସନ୍ଧ ଭଳି ବୀର ଆଜି କଂସ ନିଧନ କରିଛି, ଆଜି କୃଷ୍ଣ ନିଧନ କରିଛନ୍ତି ମୋର ଜ୍ୱାଇଁକି। ଏ କଥା ଜରାସନ୍ଧ ଶୁଣି, ଆଜ୍ଞା ଜରାସନ୍ଧ ହେଇଛି ତ୍ରିପୁର ଜୟ ବୀର ସେ। ଆଜ୍ଞା କଣ କଲେ?
କଣ?
ଆଜ୍ଞା ଝିଅମାନେ ଯେତେବେଳେ ବିଧବା ହୋଇଗଲେ, ଜରାସନ୍ଧ ପ୍ରତିଜ୍ଞା କଲେ। କଣ କହିଲେ?
କଣ?
ଇଏ ଜରାସନ୍ଧ ପ୍ରତିଜ୍ଞା କଲେ, ଇଏ ନନ୍ଦ ନନ୍ଦନକୁ ମୁହିଁ ମାରିବି ଅବଶ୍ୟ ହୋ, ସେ ଅବଶ୍ୟ। ନନ୍ଦ ନନ୍ଦନକୁ ପୁଣି ମାରିବି ଅବଶ୍ୟ ହୋ,
ସେ ଅବଶ୍ୟ।
ଝିଅର କଥା, ମୃତ୍ୟୁ କଥା ଶୁଣି, ଜ୍ୱାଇଁର ମୃତ୍ୟୁ କଥା ଶୁଣି, ଝିଅଙ୍କର ବିଧବା କଥା ଶୁଣି ଆଜ୍ଞା ଜରାସନ୍ଧ ଧାଇଁ ଆସିଲେ ମାରିବା ପାଇଁ।
ମାଡ଼ି ଆସିଲେ।
ଯଦି ମାଡ଼ି ଆସିଲେ କୃଷ୍ଣଙ୍କୁ ମାରିବେ, ଆଜ୍ଞା ଟିକେ ଲକ୍ଷ୍ୟ କରିବେ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ଏବଂ ପ୍ରାର୍ଥନା ଚ୍ୟାନେଲର ମାଧ୍ୟମରେ ଟିଭି ପରଦାରେ ଦେଖୁଥିବା ଦର୍ଶକ ବନ୍ଧୁ। ଜରାସନ୍ଧ ବୀର ସହିତ ଆଜି କୃଷ୍ଣ ବଳରାମ ଯୁଦ୍ଧ କରିବେ। ଜରାସନ୍ଧ ପ୍ରତି ଧାଡ଼ି ଦେଉଛନ୍ତି ବାରମ୍ବାର। କିନ୍ତୁ କେତେବେଳେ ଧାଡ଼ି ଦେବେ?
କେତେବେଳେ?
ଆଜ୍ଞା ଝିଅମାନେ ଖବର ଦେଲେ, ରାତ୍ରି ପାହିଲେ ଜରାସନ୍ଧ ଆସି ମାରିବ। ତେଣୁ ରାତ୍ରି କେମିତି ପାହିଲା?
ପାହିଲା।
ରାତ୍ରି ପାହିଲେ ଜରାସନ୍ଧ
ଆସିବ।
ଯୁଦ୍ଧ କରିବେ।
ତେଣୁ ଯେତେବେଳେ ରାତ୍ରିଟା ପାହି ଯାଇଛି, ଆଜ୍ଞା ଜରାସନ୍ଧ ଧାଡ଼ି ଦେବ ବୋଲିକି, ଆଜ୍ଞା ଧାଡ଼ି ଦେବ ବୋଲିକି ଆସିଛି।
ଆସିଛି।
ଏଇ ସମୟରେ କଣ ହୋଇଛି?
କଣ?
ନା, ଯା ମାୟା ଦେବେ ଅଗୋଚର। କିଏ ଲେଖିଲେ? ନା ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ଲେଖିଲେ।
ଭାଗବତ।
କଣ ଲେଖିଲେ?
କଣ?
କହିଲେ ଜାମାୟା ଦେବେ ଅଗୋଚର,
ସେ ଅଗୋଚର।
ଆରେ ଜାମାୟା
ଅଗୋଚର, ସେ ଅଗୋଚର।
କାହୁଁ ଜାଣିବେ
ନର ଛାର, ସେ ନର ଛାର।
ଜାମାୟା ଦେବେ ଅଗୋଚର। ଆଜ୍ଞା ଯାହାକୁ ବ୍ରହ୍ମାଶଙ୍କର ଜାମାୟା ଜାଣି ପାରିନାହାନ୍ତି, ବ୍ରହ୍ମାଶଙ୍କର ନିଜେ ନାରାୟଣ କହିଛନ୍ତି, କହିଲେ ମମାତ୍ମ ମହାଦେବ ବ୍ରହ୍ମ ମଦଗାତ୍ର ସମ୍ଭବା ସୁରେଶ ମମ ଭ୍ରାତାଶ୍ଚ ବକ୍ଷ୍ୟା ମିଶ୍ରଣ ନାରଦ। ଇଏ ଆତ୍ମା ଏବଂ ଦେହ ଶରୀର ଭିତରେ ଥାଇକି ସିଏ ବି ନାରାୟଣଙ୍କର ମାୟାକୁ ଜାଣିପାରିନାହାନ୍ତି।
ନା ନା ନା।
ଆଉ ଜାମାୟା ଦେବୀ ଅଗୋଚର, କାହୁଁ ଜାଣିବେ ଏ?
ନର ଛାର।
ନର ତ ନର, ଇଏ ତ ପୁଣି ଅସୁର।
ଅସୁର।
ଏ କିଏ ନା ଜରାସନ୍ଧ ବୀର।
ଆଚ୍ଛା।
ଆଜ୍ଞା କଣ କଲେ? ଜରାସନ୍ଧ ବୀର ଧାଡ଼ି ଦେବେ, ଏପଟରେ ମାଇମାନେ କାନ୍ଦୁଛନ୍ତି, ବୁଝାଉଛନ୍ତି ବୁଝାଉଛନ୍ତି, କୃଷ୍ଣ ବୁଝାଉଛନ୍ତି, କହିଲେ ମାଇ
ମାଇ
କାନ୍ଦନା।
କାନ୍ଦନା, ଦୋଷ ମତେ ଦେଉଛ କି?
ନା, ନା।
ମୁଁ କିଛି ଦୋଷ କରିନି।
ମୋର କିଛି ଦୋଷ ନାହିଁ।
ମୁଁ ଦୋଷ କରିନି।
ନା।
ଆପଣ ଜାଣିଛନ୍ତି, ମାମୁଁ ମୋର ସବୁ ଦୋଷର ଅଧିକାରୀ। ମାମୁଁ ହେଉଛି ସବୁ ଦୋଷର ଅଧିକାରୀ।
ଅଧିକାରୀ।
ମାଇ ମାମୁଁ ତାଙ୍କ ବାପାଙ୍କୁ ଦଣ୍ଡୁଆସି କରେଇଲେ।
ହଁ ହଁ
ବାପାଙ୍କର କଣ କ୍ଷମତା ନଥିଲା ରାଜସିଂହାସନରେ ବସିବା ପାଇଁ? ଉଗ୍ରସେନକୁ, ଉଗ୍ରସେନ ଭଳି ରଜାଙ୍କୁ ଆଜ୍ଞା ଦଣ୍ଡୁଆସି କରେଇଲେ। ମାଇ, ଏଗୁଡ଼ା କଣ ମୁଁ କହିଥିଲି? ମାଇ ବାରମ୍ବାର ବଟେଇ ନନ୍ଦ ଗ୍ରାମରେ ମୁଁ ଥିଲି ବୋଲି ସେ ଗ୍ରାମକୁ ଧ୍ୱଂସ କଲେ। ମାଇ, ଏଗୁଡ଼ାକ କଣ ମୁଁ କହିଥିଲି? ତେଣୁ ମାଇକି ବୁଝାଉଛନ୍ତି କିଏ? କୃଷ୍ଣ।
କୃଷ୍ଣ।
କଣ ବୁଝାଉଛନ୍ତି?
କଣ?
କହିଲେ ମର୍ତ୍ତେ ମନୁଷ୍ୟ ଦେହ ବହି ଦେବତା ହୋଇଲେ ମର।
ହଁ
ଆରେ ଦେବତା
ହୋଇଲେ
ନାଇଁ, ଏ ମର୍ତ୍ତ୍ୟକୁ ଯେ ଜନ୍ମ ହୋଇ ମନୁଷ୍ୟ ରୂପରେ ଆସେ, ସେ ଦେବତା ହେଲେ ବି ତାକୁ ମରିବାକୁ ପଡେ। କେବେ ମରେ?
କେବେ?
ସେ ଦେବତା କେବେ ମରେ?
କେବେ?
ଆଜ୍ଞା, ପ୍ରସଙ୍ଗ ତ ଅଳ୍ପ, ସଙ୍ଗେ ସଙ୍ଗେ ପଳେଇ ଯିବା, ଦୁଇ ପଦରେ ଉଛିଳି ଯିବ। ସେ ଦେବତା କେବେ ମରେ?
କେବେ?
ସେଇ ଜଗନ୍ନାଥ ଦାସ ଲେଖିଲେ, ଦେବତା ହେଲେ ମରେ। ଦେବତା ମଣିଷ ଯିଏ ଜନ୍ମ ହୁଏ ସେ ମରେ।
ସେ ମରେ।
ଧନରେ କେବେ ମରନ୍ତି ମଣିଷ?
ଆଜ୍ଞା। କେବେ?
ସେଇ ଜଗନ୍ନାଥ ଦାସ କହିଲେ, ତ୍ରିନବହ ଏକାଦଶୀ ଦିନ ଡାକିଲେ ନ ଶୁଣେ ବଟ। ତ୍ରିନବ ଏକାଦଶୀ ଦିନ ତିନିଟା ନ ଯୋଉଦିନ ପଡିବ, ସମସ୍ତେ ସେଦିନ ମରିବେ।
ଭାଇ।
ତ୍ରିନବ କେତେ?
କେତେ?
9 3 27, 27 11, 38 2 40 9 49।
49।
ଆଉ କଣ ତାପରେ ଥାଇପାରେ, ମୋର ବିଜ୍ଞ ପ୍ରାଜ୍ଞ ଜନମାନେ ଜାଣିଥିବେ। ମୁଁ ଯେତିକି ଜାଣିଛି କହୁଛି। ତେଣୁ 49 ପବନ ବହିବ। କୋଉଦିନ?
କୋଉଦିନ?
ଜଗନ୍ନାଥ ଦାସଙ୍କର ପ୍ରମାଣ। କହିଲେ, ସେ 49 ପବନ କୋଉଦିନ ବହେ?
କୋଉଦିନ?
କହିଲେ, ଘୋର ଅନ୍ଧାର ଦିବାନିଶି ହୋ ସାଧୁ ଜନେ, ଏ ପୂର୍ଣ୍ଣିମା ଦିନ ଏକାଦଶୀ ହୋ, ଘୋର ଅନ୍ଧାର ଦିବା
ଦିନ ଏକାଦଶୀ ହୋ ସାଧୁଜନେ।
ଘୋର ଅନ୍ଧାର ଦିବାନିଶି, ପୂର୍ଣ୍ଣିମା ଦିନ ଏକାଦଶୀ। ଇଏ ଯେତେ ଜନ ସମାଜ, ଯେତେ ଜୀବ ଜଗତକୁ ଆସିଛନ୍ତି, ତାଙ୍କର ସେଇ ତିନିଟା ନ ଆସିବ। ସେ ତିନିଟା ନ ମଧ୍ୟରେ କେବେ ପଡିବ?
କେବେ?
ନା ଘୋର ସେଦିନ କଣ ହବ ନା ଘୋର ଅନ୍ଧାର ଦିବାନିଶି, ପୂର୍ଣ୍ଣିମା ଦିନ ଏକାଦଶୀ।
ନିଶି।
ଆଗେ ସେ ଘୋର ଅନ୍ଧାର ଦିବାନିଶି ମାନେ ଅମାବାସ୍ୟା ହେଇଥିବ, ପୂର୍ଣ୍ଣିମା ହେଇଥିବ, ଏକାଦଶୀ ହେଇଥିବ।
ଅମାବାସ୍ୟା। ହେଇଥିବ।
ଏଇ ଦିନରେ ଇଏ ମାନବ କିମ୍ବା ଯେକୌଣସି ଲୋକ ମରିବେ।
ମରିବ।
ତେଣୁ ମାଇ
ପୂର୍ଣ୍ଣମୀ ହବ, ଏକାଦଶୀ ଦିନ ଗୋଟେ କେମିତି ହବ?
ଆଜ୍ଞା, ସେଇ ତ କଥା। ତେଣୁ ଘୋର ଅନ୍ଧାର ଦେବା ନିଶି, ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ ଭୁଲ କହିନାହାନ୍ତି।
ନା।
କହିଲେ ଘୋର ଅନ୍ଧାର, ଆରେ ସେଦିନ ତୁ ଆଖି ବୁଜିଥିବୁ, ତତେ ଅମାବାସ୍ୟା ଭଳି ଲାଗୁଥିବ, ତତେ ଅମାବାସ୍ୟା ହେଇଥିବ, ସବୁ ଗୁଡାକ ଅନ୍ଧକାର ହେଇଯାଇଥିବ।
ହେଇ ହେଇ।
ଦିବାନିଶି ଦିନ ରାତି ତତେ ସମାନ ଜଣା ପଡୁଥିବ।
ପଡୁଥିବ।
ଆଉ ପୂର୍ଣ୍ଣିମା ଦିନ ତୋର ସେଦିନ ଜୀବନର ପୂର୍ଣ୍ଣ ଦିନ। ସେଦିନ ତୋ ଜୀବନର ପୂର୍ଣ୍ଣ ଦିନ। ଆଉ ପୂର୍ଣ୍ଣିମା ଦିନ ଏକାଦଶୀ। କିରେ, ଖାଲି ପୂର୍ଣ୍ଣମୀ ତୋ ଜୀବନରେ ଆସିବନି, କେବଳ ଏକା ତୁ, ଆଉ କେହି ଯିବେ ନାହିଁ।
ନା ନା।
କହିଲେ ଏକା ତୁ ଯିବୁ, ଭରତ ବଂଶ ଯାକ କାନ୍ଦିବେ। ଆଜି ପ୍ରହେତି ହେତି କାନ୍ଦିଲା ରକମ, ଆଜି ସମସ୍ତେ କାନ୍ଦିବେ, କିନ୍ତୁ ଜଣେ ଲୋକ ତୋ ଘରୁ କାନ୍ଦିବ ବେଶୀ ଦିନ। ସେ ଲୋକଟା କିଏ ରେ ବାପା?
କିଏ?
ଆଜ୍ଞା, ବିଷୟ ତ ଅଳ୍ପ, ସମୟ ଅଳ୍ପ, ମୁଁ କହିଦେଇ ପଳେଇ ଯିବି, କିନ୍ତୁ ପଛକୁ ମୋର ଅଛନ୍ତି ଜଣେ ବନ୍ଧୁ। କିନ୍ତୁ ଗୋଟିଏ କଥା ମୁଁ କହିଯାଉଛି, ସେଦିନ କାନ୍ଦିବ ସମସ୍ତେ, ଜଣେ ମରିଗଲେ ଏ ବଂଶ ଯାକ କାନ୍ଦିବେ। ଏ ଏକାଦଶ ରାତ୍ର ଅର୍ଧେ ପ୍ରେତ ଯାନ୍ତି ଯମାଳୟ, 11 ଦିନ ପର୍ଯ୍ୟନ୍ତ କାନ୍ଦିବେ, 10 9 10 ଶୁଦ୍ଧ ସ୍ନାନ ସାରିଦେବେ, କିନ୍ତୁ ଗୋଟିଏ ଲୋକ କାନ୍ଦିବ। ସେ ଲୋକଟା କିଏ ସେ? ଆରେ ଟୀକା ଗୋବିନ୍ଦ ଚନ୍ଦ୍ର ପଦେ କହି ପଳେଇ ଯିବି। କହିଲା, କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ ବାର, ମୁହିଁ ମାତା ତୋର ନିରତେ କାନ୍ଦିବି, ମୁହିଁ ମାତା ତୋର ନିରତେ କାନ୍ଦିବି, ମରିବାର ଯୁଗା ତରରେ
କୁମର, ମରିବାର ଯୁଗାନ୍ତର।
ଆଜ୍ଞା, ଗୋଟିଏ ଗୋଟିଏ ଲୋକ, ସମସ୍ତେ କିଛି ଭୁଲିଯିବେ ଆଜ୍ଞା, କେବଳ ଏକା ଜଣେ ରହେ।
ମା।
କିଏ ସେ?
କିଏ?
ସବୁଦିନ ଜୀବନ ଥିଲା ପର୍ଯ୍ୟନ୍ତ କାନ୍ଦେ, ସେ ହଉଛି ମା। ଆଜି ବୁଝାଉଛି କଣ ନାହିଁ, ନୀଳମଣି ମାଇ ମାନଙ୍କୁ ବୁଝାଉଛି। କହିଲେ, ମାଇ ମାରିନି, କାନ୍ଦନା, କାନ୍ଦନା।
କାନ୍ଦନା।
ଆଜ୍ଞା, ଜରାସନ୍ଧ ବୀର ଗର୍ଜନ କଲା ଆଜ୍ଞା, ଧାଡ଼ିଦେଲା କୃଷ୍ଣ ବଳରାମଙ୍କ ସହିତ ସଂଗ୍ରାମ ହେଲା।
ଯେତେବେଳେ କୃଷ୍ଣ ବଳରାମଙ୍କ ସହିତ ସଂଗ୍ରାମ ଚାଲିଛି ଆଜ୍ଞା, ଚକ୍ରଧାରୀ ମାୟାଧାରୀ ମାୟାକୁ ଟୋଭିଆଇଣ ଦେଲେ ହୋ, ସେହୁ ଦେଲେ। ମାୟାଧାରୀ ମାୟାକୁ ଟଭିଆଇଣ ଦେଲେ ହୋ,
ସେଉ ଦେଲେ।
ଏମିତି ମାୟା ଚଲାଇଲେ ଜଗତର ନାଥ ଜଗନ୍ନାଥ।
ହେଇ ହେଇ।
ଆଜ୍ଞା, ସୈନ୍ୟ ମରୁଛନ୍ତି, ସମସ୍ତେ ମରୁଛନ୍ତି, ଜରାସନ୍ଧ ଆଜ୍ଞା ପଳେଇ ଯାଉଛି। କାହିଁକି ନା କ୍ଷତ୍ରିୟଙ୍କର ଅଛି, ସନ୍ଧ୍ୟା ହେଇଗଲେ ଆଉ ଯୁଦ୍ଧ ହବ ନାହିଁ।
ନା ନା ନା।
ତେଣୁ ଆଜ୍ଞା ଜରାସନ୍ଧ 12 12 କରି 17 ବାର ଧାଡ଼ି ଦେଇଛି। ରାମ ଆଜ୍ଞା ଧାଡ଼ି ଭିତରେ ଯୁଦ୍ଧ କରି କରି ଅଥୟ ହୋଇଗଲେଣି, ଅନେକ ସୈନ୍ୟ ମରୁଛନ୍ତି। ଆଜ୍ଞା, ଜରାସନ୍ଧ ସିନା 17 ଭାଡ଼ି ଦେଲେ, କିନ୍ତୁ କୃଷ୍ଣ ଆଜ୍ଞା ମାୟା କରି ସେ ଧାଡ଼ିରୁ ବଞ୍ଚିଗଲେ। ବଞ୍ଚି ଯାଇ କ'ଣ କଲେ? କହିଲେ, ଭାଇ, ଏଠି ରହିଲେ ସୈନ୍ୟ ସାମନ୍ତ ମରୁଛନ୍ତି, ଆମେ ପଳେଇ ଯା ଚାଲ।
ଭାଇ,
କୋଉଠି?
କୋଉଠି?
ନା ଆଜ୍ଞା, ଅମ୍ବୁଧି ମଧ୍ୟବର୍ତ୍ତୀ ଆଜ୍ଞା ଚାଲିଲେ। ଯାଇ ସମୁଦ୍ରକୁ କ୍ଷମା ଭିକ୍ଷା ମାଗି ସମୁଦ୍ର 12 ଯୋଜନ ଘୁଞ୍ଚିଗଲା, ଗୋଟିଏ ଗଡ଼ ନିର୍ମାଣ କଲେ। ଆଜ୍ଞା, ଭାଇ ପଛରେ ଆସିଲେ, ମତେ ଏ କଥାକୁ ପ୍ରମାଣ ଦେବେ। କିନ୍ତୁ ଭାଇ ମନେ ରଖିଥା, ଏଇଭଳି ଟିକେ ଗାଇବ। କଣ ଗାଇବ? ଆଉ କେତେ ବେଳକୁ ପତିତ ପାବନ ବାନା, ଆଉ କେତେ ବେଳକୁ
ପତିତ ପାବନ ବାନା, ଭବ ଜଳେ,
ଆଜି ଭାସି ଗଲି ହରି ଭାସି ଗଲି
ଭବ ଜଳେ,
ଆହା ପାତିୟ
କୂଳକୁ ପତିତ ପାବନ ବାନା,
ଆଉ କେତେ ବେଳକୁ ହରି ପତିତ।
ଗାୟକ ଶ୍ରୀଯୁକ୍ତ ଅର୍ଜୁନ ଚରଣ ଦାସ ମହୋଦୟ, ଆପଣଙ୍କ ନିବାସ କୋଉଠି, ଘର କୋଉଠି?
ଆଜ୍ଞା, ସାନସୁଆର, ଯାଜପୁର ସାନସୁଆର।
ଯାଜପୁର।
ଆଜ୍ଞା।
ଯାଜପୁରର ଗୋଡ଼ିମାଟି ପବିତ୍ର ପବିତ୍ର ଶୈବ କ୍ଷେତ୍ର ମା ବିରଜାଙ୍କ କ୍ଷେତ୍ରରୁ ଆସିଛନ୍ତି ଆପଣ। ଭଲ ପାଲା ପରିବେଷଣ କଲେ, ଭଲ ଲାଗିଲା ପାଲା। ଏଇମିତି ପାଲା ପରିବେଷଣ କରି ଆମ ଲୋକମାନେ ବୁଝନ୍ତିନି ଜଣେ ପାଲାକାର କେତେ ପରିଶ୍ରମ କରେ, କେତେ ମେହନତ କରେ, ଏଇଟା ଲୋକ ବୁଝନ୍ତିନି। ସତ କହିବାକୁ ଗଲେ ଗୋଟେ ପାଲାକାର ଏତେ ପରିଶ୍ରମ କରେ, ଏତେ ମନେ ରଖେ, ଏତେ ପରିଶ୍ରମ କରେ, ତା କଳାର ମୂଲ୍ୟ ଆମେ ଠିକ୍ ଭାବରେ ତାଙ୍କୁ ଦେଇପାରନ୍ତିନି। ବହୁତ ପରିଶ୍ରମ କରୁଛନ୍ତି ଆପଣ, ଆଉ ପିଲାମାନେ ମଧ୍ୟ ଭଲ। ଠାକୁରେ ଆନନ୍ଦରେ ରଖନ୍ତୁ, ଆହୁରି ନାଁ କରନ୍ତୁ ଓଡ଼ିଶାରେ। ଆମର ଗୋଟିଏ ବିଷୟଭିତ୍ତିକ ପ୍ରଶ୍ନଟିଏ ଅଛି। ପ୍ରଶ୍ନ ହେଉଛି, କୃଷ୍ଣଙ୍କର ଦ୍ୱିତୀୟ ପତ୍ନୀଙ୍କ ନାମ କ'ଣ?
ଜାମ୍ବବତୀ।
ଜାମ୍ବବତୀ। ଧନ୍ୟବାଦ, ଉତ୍ତର ଠିକ୍ ଅଛି।
ଗାୟକ ଅର୍ଜୁନ ଚରଣ ଦାସ ମହୋଦୟ, ଆପଣ ପୂର୍ବରୁ ପୂର୍ବ ଥାକମାନଙ୍କରେ ବଡ଼ ସୁନ୍ଦର ଭାବରେ ଆପଣ ଗାୟନ ଶୈଳୀରେ ଉପସ୍ଥାପନ କରିଚାଲିଥିଲେ ଏବଂ ବିଷୟବସ୍ତୁ ମଧ୍ୟ ସୁନ୍ଦର ଭାବରେ ଗତି କରୁଥିଲା। ତେବେ ଏହି ଅଧ୍ୟାୟରେ ଆପଣଙ୍କର ଜରାସନ୍ଧଙ୍କ ପାଖ ପର୍ଯ୍ୟନ୍ତ ଯିବାର ପ୍ରୟୋଜନତା ଥିଲା। ତେବେ ଆପଣ କେବଳ କଂସବଧର କଥା ଆଲୋଚନା କରି ମୃତ୍ୟୁ ସମ୍ପର୍କରେ ଜଗନ୍ନାଥ ଦାସଙ୍କର ବକ୍ତବ୍ୟକୁ ରଖିଛନ୍ତି। ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦୈବ ରଖିଲା, ଏ କଥାକୁ ପ୍ରତିପାଦନ କରେଇଛନ୍ତି ଏବଂ ତତ୍ସହିତ ବିଷୟବସ୍ତୁ ବିଶେଷ ଭାବରେ ଆଗକୁ ଗତି କରିପାରି ନାହିଁ। ତେବେ ଯାହା ନା କାହିଁକି, ଆପଣଙ୍କର ଯେହେତୁ ଗାୟନ ଶୈଳୀ ଅଛି, ସେଇଥିପାଇଁ ଆପଣ ସୁନ୍ଦର ଭାବରେ ବିଷୟବସ୍ତୁକୁ ଯେତେ ଦୂର ନିଅନ୍ତୁ ନା କାହିଁକି ଆପଣ ମନୋରଞ୍ଜନ କରିଛନ୍ତି। ଜୟ ଜଗନ୍ନାଥ।
ମନୋରଞ୍ଜନ କରିଛନ୍ତି ଗାୟକ ଅର୍ଜୁନ ଚରଣ ଦାସ, ଭଲ ଗାଇଛନ୍ତି ବୋଲି ମଧ୍ୟ ଆମେ କହିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ପାଲା ପରିବେଷଣ କରିବା ପାଇଁ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ ଚୂଡ଼ାମଣି ଜଗବନ୍ଧୁ ଓଝା।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ପ୍ରିୟ ସଜନୀ, କହିବାକୁ ବଡ଼ ଲାଜରେ ହେ ପ୍ରିୟ
ସଜନୀ, କହିବାକୁ ବଡ଼ ଲାଜରେ,
ଶୁକ ପକ୍ଷୀ ବୋଲି ପଞ୍ଜୁରୀ ଖୋଲିଲି,
ଶୁକ ପକ୍ଷୀ ବୋଲି ପଞ୍ଜୁରୀ।
ପକ୍ଷୀ ବୋଲି ପଞ୍ଜୁରୀ ଖୋଲିଲି,
ଶୁକ ପକ୍ଷୀ ବୋଲି ପଞ୍ଜୁରୀ ଖୋଲିଲି,
ଦେଖାଗଲା ଲମ୍ବା ଲାଞ୍ଜରେ
ପ୍ରିୟ ସଜନୀ,
କହିବାକୁ ବଡ଼
ଲାଜରେ।
ବାବୁରେ, ଆଜି ପ୍ରାର୍ଥନା ମଞ୍ଚର ମହାମୁକାବିଲାର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଅର୍ଜୁନ
ବାବା,
ଅର୍ଜୁନ ଚରଣ ଦାସ।
ଇରେ ବାବା, ମୁଁ ସେ ଅର୍ଜୁନ।
ଆରେ ଅର୍ଜୁନ, ମୁଁ ହଉଛି ଜଗବନ୍ଧୁ ଜଗନ୍ନାଥ, ତମେ ହଉଛ ଅର୍ଜୁନ। ମୋ କଳାରେ ତମେ ବଳିଆନ, ତମର କଳା କୋଉଠି ଆସିବ?
ଆଉ
ଆସିବ କଣ?
ମୁଁ ଯେତେବେଳେ ପଞ୍ଜୁରୀ ଖୋଲିଲି, ଗୋଟେ ଶୁଆ ପକ୍ଷୀ ଥିବ ବୋଲି ଦେଖିଲି, ଗୋଟେ ଏତେ ବଡ ଲମ୍ବା ଲାଞ୍ଜିଆ ପକ୍ଷୀ ତା ଭିତରୁ ଆସିଲା। ଏ ଅର୍ଜୁନ ବାବୁ ହଉଛନ୍ତି ଗୋଟେ ଲମ୍ବା ଲାଞ୍ଜିଆ ପକ୍ଷୀ।
ପକ୍ଷୀ ପକ୍ଷୀ।
ଏ ତମେ ବହି ଦେଖୁନା, ବହି କିଣିବନି, ବହି ଖେଳେଇବନି, ଆସିବ କୋଉଠୁ?
ନା।
ଭଲ କଥା କହିଲେ। ଜରାସନ୍ଧ 17 ବାର ଧାଡ଼ି ଦେଲା ପରେ କୃଷ୍ଣ ବଳରାମ ଯେତେବେଳେ ଉତ୍ତ୍ୟକ୍ତ ହେଲେ, କୃଷ୍ଣ କହିଲେ, ଭାଇ, ତାଙ୍କ ପାଖରେ ଆଗକୁ କାମ ଅଛି, ତାକୁ ବଧ କରନା। ସୈନ୍ୟ ସାମନ୍ତ ମାନେ ମଲା ପରେ ଭାରା ଉଶ୍ୱାସ ହେଇଗଲା। କହିଲେ ରାଜ୍ୟର କ୍ଷତି ହଉଛି, ପ୍ରଜାମାନଙ୍କର କ୍ଷତି ହଉଛି, ଆମେ ଗୋଟେ ନିରାପଦ ସ୍ଥାନକୁ ଯିବା। ତେଣୁ ସମୁଦ୍ରକୁ ଯେତେବେଳେ ପ୍ରାର୍ଥନା କଲେ, ସମୁଦ୍ର ଦ୍ୱାଦଶ ଯୋଜନା ଘୁଞ୍ଚିଗଲେ। ଭାଇ ଆମର କହିଛନ୍ତି, ଠିକ କହିଛନ୍ତି। ବିଶ୍ୱକର୍ମାଙ୍କୁ ଡାକି ଆଦେଶ ଦେଲେ, ସୁନ୍ଦର ପୁର ଗୋଟିଏ ନିର୍ମାଣ କରିଦିଅ। କେମିତି ଏ ସୁନ୍ଦର ଦ୍ୱାରକାପୁର ନିର୍ମାଣ ହେଲା? ଯାଜପୁରର ଗୌରବ, ଆମେ ଯାଜପୁର ଜିଲ୍ଲାରୁ ଆସିଛୁ। କଇଁଚ ଶାସନ ମାଧବାନନ୍ଦ ମିଶ୍ର
ଲେଖିଲେ,
କଣ ଲେଖିଲେ?
ଆମର କୁଆଖିଆ ନିକଟସ୍ଥ କବି। ରାଗ ହଉଛି ଚୋଖୀ। ଆଜି ପୁରତ୍ରୟ ପୁରନ୍ଦର ପୁର ହଉଛି ସୁନ୍ଦର ଦରଶ
ସେ କଳା କର ଭଲାରେ ଭଲା, ସେ କଳା କର।
ଆଜ୍ଞା, ସେ ନଗର ଶିଳ୍ପ କଳ୍ପ ବିଶ୍ୱକର୍ମା କଳ୍ପ ଆରେ ବସିବି ଲୋକିଲେ
ହେବ କଳ୍ପ କବର ଭଲାରେ ଭଲା, କଳ୍ପ କବର।
ସେଇ କୋଉ କଟକ ନାମ ଦ୍ୱାରବତୀ
କଟକ, ନାମ ଦ୍ୱାରବତୀ କଟକ।
ଆରେ ଦତ୍ତ ବରାଟକ
ବତ।
ନାମ ହଉଛି ଦ୍ୱାରାବତୀ କଟକ।
କଟକ କଟକ।
ଦ୍ୱାରାବତୀ।
ବିଶଦ ଆଲୋଚନା କଲେ, ବିଶଦ ଅର୍ଥ କଲେ। ଆଜ୍ଞା, ତ ସମୟ ଖୁବ କମ, ସମୟ ପଳେଇବ। ଏ ଯାଜପୁରର ଗୌରବ କବି ପଦଟିଏ ଲେଖିଲେ, ନାମ ହଉଛି ଦ୍ୱାରାବତୀ କଟକ।
କଟକ।
ସେ ଦ୍ୱାରାବତୀ ଆମର ଆଜି ଶୀର୍ଷକ ଦ୍ୱାରକାଧିଶ କୃଷ୍ଣ।
ହଁ ହଁ ଆଲୋଚନା। ବାସ୍ ବାସ୍ ବାସ୍, ଭଲ।
ଦ୍ୱାରକାରେ କୃଷ୍ଣ ଆଜି ଗୋପପୁର ଲୀଳା ଶେଷ କଲେ, ମଥୁରା ଲୀଳା ଶେଷ କଲେ, ଦ୍ୱାରକାପୁରରେ ପହଞ୍ଚିଛନ୍ତି।
ହଁ ବା। କଲେ, ହଁ।
ଦ୍ୱାରକାଧିଶ କୃଷ୍ଣ।
ବେଶ।
ଆମର ସାରେ ପଚାରିଥିଲେ ପ୍ରଶ୍ନରେ ତାଙ୍କ ରାଣୀଙ୍କ ସଂଖ୍ୟା କେତେ,
ଆଜ୍ଞା।
ଆଉ
ପଚାରିଥିଲେ ଦ୍ୱିତୀୟ ପତ୍ନୀ ସଂଖ୍ୟା କେତେ, ନା ଦ୍ୱିତୀୟ ପତ୍ନୀର ନାମ କଣ?
କେତେ? ହଁ ହଁ।
ଏ ପ୍ରଥମ ପତ୍ନୀ କଥା ଆମେ ଆଗେ ଆରମ୍ଭ କରିବା।
ଆଜ୍ଞା।
ହଉ ହଉ, ଚାଲୁ।
ପ୍ରଥମ ସିନା ଗଲେ ଦ୍ୱିତୀୟକୁ ଯିବା।
ଆଉ
ତ୍ରେତୟା ଯୁଗରେ କଥା ଦେଇଥିଲେ ରାମାବତାରରେ।
ଆୟ ଆୟ। ହଉ।
ରାମ କହିଥିଲେ ବାସର ଶଯ୍ୟାରେ।
ବାସ୍।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ।
ହଁ ହଁ ହଁ। ବିଳାସ ବିଳାସ।
ବିଦଗଧେ ଶ୍ରୀରାମଚନ୍ଦ୍ର ବନ୍ଧୁ ଜୀବନ ବିଳାସିନୀ ନ କରିବି ବୋଲି ଛୁଇଁ ଦୀପ
କହେ ଆନକୁ ହୁତାସନକୁ।
ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ରାମଚନ୍ଦ୍ର ଅନକୂଳ ପୁରୁଷ ତ୍ରେତୟା ଯୁଗରେ।
ହଁ। ଆଚ୍ଛା।
କୂଳ ପ୍ରଦୀପ ଛୁଇଁ ନିୟମ କରିଥିଲେ, ଗୋପ୍ରିୟେ ସୀତେ ବନ୍ଧୁ, ଏ ଜନ୍ମରେ ମୁଁ ଅନ୍ୟ ନାରୀର ଅଙ୍ଗ ସ୍ପର୍ଶ କରିବି ନାହିଁ।
ହଁ ହଁ। ବେଶ। ହଁ। ସୀତେ। ହଁ। ନାହିଁ।
ଆଜ୍ଞା, ବୈଦେହୀ ଜାନକୀ ତ ଲଜ୍ଜାଶୀଳା।
ଆଉ
ସେ ମସ୍ତକରୁ କେତକୀ ବାହାର କରି କେତକୀ ପାଖୁଡ଼ା ତ୍ରେତୟାରେ କାଢିଥିଲେ, କେତକୀ ପାଖୁଡ଼ା ବି ଦ୍ୱାପରରେ କାଢିଲେ।
ଆଜ୍ଞା।
କେତକୀ ପାଖୁଡ଼ାରେ ଗୋରୋଚନାରେ ଲେଖିଦେଲେ, ଏ ଜନ୍ମରେ ମୁଁ ଅନ୍ୟ କାହାକୁ ଚାହେଁ ନାହିଁ।
କଣ?
ନା ନା ନା।
ଆପଣ ସିନା ତ୍ରେତୟା ଯୁଗରେ ଅନ୍ୟ ନାରୀ ସ୍ପର୍ଶ କରିବେନି, ମୁଁ ଜନ୍ମେ ଜନ୍ମେ ଯୁଗେ ଯୁଗେ ଅନ୍ୟ ପୁରୁଷକୁ ଚାହିଁବି
ନା। ନାହିଁ ରେ।
ବର ମଣ୍ଡପରୁ ଯିବ ବାହୁଡ଼ି,
ବର ମଣ୍ଡପରୁ ଯିବ ବାହୁଡ଼ି,
ବର ମଣ୍ଡପରୁ ଯିବ ବାହୁଡ଼ି,
ବର ମଣ୍ଡପରୁ ଯିବ ବାହୁଡ଼ି,
ବାର୍ତ୍ତା ବହେ ଆଣିବି ତୁଳଡ଼ି। ବର ଆସିଥିବ, ମଣ୍ଡପରେ ବସିଥିବ, ମଙ୍ଗଳ କୃତ୍ୟ ଚାଲିଥିବ, ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭକୁ ଆଣିବି ଲୋଡ଼ି। ସେଇ କଥା ମନେ ପଡ଼ିଲା ଭଗବାନ କୃଷ୍ଣଙ୍କର।
ଆଚ୍ଛା ଆଚ୍ଛା।
କଥା ଦେଇଥିଲି, ପୂରଣ କରିବି।
ହଁ ବା, ପୂରଣ ହବ କଥା।
ପ୍ରଥମ ପତ୍ନୀ ଗ୍ରହଣ କଲେ ଭଗବାନ ଦ୍ୱାରିକାଧିଶ କୃଷ୍ଣ।
ବାସ୍ ବାସ୍ ବାସ୍।
କେମିତି ନା ଭୀଷ୍ମକ ରାଜାଙ୍କର କନ୍ୟା, ଯାହାଙ୍କ ନାମ ରୁକ୍ମିଣୀ।
ରୁକ୍ମିଣୀ।
ଆରେ ରୁକ୍ମିଣୀ କାହିଁକି ତାଙ୍କ ନାଁ?
କଣ ପାଇଁ?
ରୁକୁ ହ୍ରିୟତେ ଯସ୍ୟା ସା ରୁକ୍ମିଣୀ।
ବାବା,
ସୁନା ଠାରୁ ଅଧିକ କାନ୍ତିଯୁକ୍ତ ଯେଉଁ ଝିଅ, ତାଙ୍କ ନାଁ ହଉଛି ରୁକ୍ମିଣୀ।
ରୁକ୍ମିଣୀ।
ତାଙ୍କ ପାଇଁ ବରପାତ୍ର ଖୋଜା ଚାଲିଲା।
ବାସ୍ ବାସ୍।
ଆଜି ନାକରେ ଭୁଲୋକ ଯାକରେ ନାଗେ ଦେଲିଣି
ମନ,
ବରତ ମାନରେ
ବରତ ନାହିଁ ଯେ ସମାନ।
ମଝିରେ ଗୁଡ଼ାଏ କଥା ଆଜ୍ଞା ରହିଯାଉଛି, ସମୟ ଅଳ୍ପ, ଆମେ ସବୁ କଥା ବିଶଦ ଭାବେ କହିପାରୁନାହାନ୍ତି। ଦୂତମାନେ, ଚାରମାନେ, ଡଗରମାନେ ଗଲେ, ଚିତ୍ରପଟ ଘେନି ବୁଲିଲେ, କହିଲେ ନାକରେ ଭୁଲୋକ ଯାକରେ ନାଗେ ଦେଲିଣି ମନ, ବରତ ମାନରେ ବରତ
ନାହିଁ ଜେମା ସମାନ।
ଏକାନ୍ତରେ ବସି ମନ୍ତ୍ରୀ, ପୁରୋହିତ, ରାଜା ଭୀଷ୍ମକ ଚିନ୍ତା କଲେ, ଆରେ ରୁକ୍ମିଣୀ ପାଇଁ କଣ ବର ନାହାନ୍ତି?
ନା, ମିଳୁ ତ ନାହାନ୍ତି। ଆଉ
ଚିନ୍ତା କରି କରି ମୁଣ୍ଡ ଭିତରେ ବୁଲେଇ ବୁଲେଇ ମନ୍ତ୍ରୀ କହିଲେ, ଆଜ୍ଞା ଗୋଟାଏ କଥା ମନକୁ ଆସୁଛି।
କଣ?
କୁହନ୍ତୁ।
ଯଦି ଆପଣ ଆଦେଶ ଦେବେ ମୁଁ କହିବି।
ହଁ, କହୁନା।
ହଁ, କୁହ।
ରାଜା କହିଲେ, ଆଦେଶ କଣ?
କୁହ,
ପ୍ରକାଶ କର।
ଖୁସି କଥା।
ଆଜି କଂସ ବା ମା ବଂଶ ନେତ୍ର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଆଜି କଂସ ବା ମା ବଂଶ
ନେତ୍ର
ରୋଜନ ଅଞ୍ଜନ ଆଜି ଭଞ୍ଜନ ହୋଇଲା ଯାହା ଜ୍ୟୋତ୍ସ୍ନା
ପରସେ ଭଲାରେ ଭଲା ଜ୍ୟୋତ୍ସ୍ନା ପରସେ।
ଏମନ୍ତ ମହେନ୍ଦ୍ର ନୀଳ ମଣିଆଣି କର
ମେଳ
ଅଛନ୍ତି ଦ୍ୱାରକାପୁର।
ମଞ୍ଜୁ ମଞ୍ଜୁ ସେ ଭଲାରେ ଭଲା
ପ୍ରମାଣ ପ୍ରମାଣ
ବଚନ, ପ୍ରମାଣ ପ୍ରମାଣ ବଚନ,
ଆରେ ବକ୍ତା ହୋଇଥିଲେ ଦୁହେଁ। ମନ୍ତ୍ରୀ ମହୋଦୟ କହିଲେ, ମଣିମା, କଂସ ରାଜାଙ୍କର ଇଏ ପତ୍ନୀ ମାନଙ୍କୁ ଯେ ବିଧବା କରିଥିଲେ, ଆଖିର ଅଞ୍ଜନକୁ ଲିଭେଇଥିଲେ,
ଆଜ୍ଞା,
ବେଶ ବେଶ,
ସେ ଦ୍ୱାରକାପୁରର ମଣିମୟ ମଞ୍ଜୁଷ ସଦୃଶ ଦ୍ୱାରକାରେ ଇନ୍ଦ୍ର ନୀଳମଣି ଭଳି ସାହିତ୍ୟ ହେଇ ରହିଥିବା କୃଷ୍ଣଚନ୍ଦ୍ର, ତାଙ୍କ ସହିତ ଆମ ରୁକ୍ମିଣୀ କି ପରିଣୟ କରେଇଲେ ଭଲ ହୁଅନ୍ତା।
କରିବା ବଢିଆ ହବ। ଆଉ
ସମସ୍ତ ତାଳି ମାଇଲେ, କହିଲେ ପ୍ରମାଣ ପ୍ରମାଣ ବଚନ।
ସ୍ୱାଗତ।
ବକ୍ତା ହୋଇଥିଲେ ଦୁହେଁ କଲେ ରଚନା।
ବାସ୍, ସେ ତ ବଢିଆ କଥା।
ବଢିଆ କଥା।
ଠିକ ସେତିକି ବେଳେ
କଣ ହେଲା?
କଥା ଆଲୋଚନା ଚାଲିଛି, ସମସ୍ତେ ସହମତି ହେଇଛନ୍ତି। ଆଜ୍ଞା, ଦୁଷ୍ଟ ପୁତ୍ର ରୁକ୍ମଣ ଆସି ପହଞ୍ଚିଲେ। ସମସ୍ତଙ୍କ ମୁହଁକୁ ଚାହିଁଲେ।
ଅନେଇଲେ, ଆଚ୍ଛା ଆଚ୍ଛା।
ଚାହିଁଲେ ସମସ୍ତଙ୍କ ମୁହଁରୁ। ମୁଁ କହିଲି ଚାହିଁଲେ, ତୁ କହୁଛୁ ଅନେଇଲେ, ଏଟା ବେଶୀ ପଣ୍ଡିତ। ଚାହିଁଲେ ରୁକ୍ମଣ, କହିଲେ ଏଠି କଣ ଆଲୋଚନା ଚାଲିଛି? ରାଜା କହିଲେ, ନାଇଁ ରେ, ତୋ ଭଉଣୀ ରୁକ୍ମିଣୀ ପାଇଁ ବରପାତ୍ରର ସନ୍ଧାନ ଚାଲିଛି।
ଚାଲିଛି।
ସେଇଆ।
ସନ୍ଧାନ ମିଳିଲା?
ହଁ, ମିଳିଲା।
ରାଜା ଭୀଷ୍ମକ କହିଲେ, ଦ୍ୱାରକାପୁରର କୃଷ୍ଣଙ୍କ ସହିତ ରୁକ୍ମିଣୀର ପରିଣୟ ହବାର ବନ୍ଦୋବସ୍ତ ଚାଲିଛି।
ଚାଲିଛି ଚାଲିଛି।
ଆଜ୍ଞା ଆଜ୍ଞା।
ଚିନ୍ତା କରି କଲେ ଚୁପ୍।
କଣ ହେଲା?
କିଏ ଏ ପ୍ରସ୍ତାବ ଦେଲା? କିଏ ଦେଲା ଏ ପ୍ରସ୍ତାବ? ଆଜି କି ଯୋଗରେ ରାତି ପାହିଲା ଗୋଟେ ଏଠି ଅମଙ୍ଗଳ କଥା କାନରେ ବାଜିଲା। ଏ ପବିତ୍ର ହେବାକୁ ପଡ଼ିବ। ସମସ୍ତେ ନୀରବ ହେଇଗଲେ। ଏଟା ଦୁଷ୍ଟଟା ନା।
ଆଉ
ରାଜା ଭୀଷ୍ମକ କହିଲେ, ପୁଅରେ, ତୁ ତ ବଡ ହେଇଗଲୁଣି, ଜାଣିବା ଶୁଣିବାର ହେଇଗଲୁଣି, ତୋର ବୁଦ୍ଧି ବିବେକ ହେଇଗଲାଣି, ତୋ ଭଉଣୀ ପାଇଁ ବରପାତ୍ର ଟିକେ ତୁ ଯୋଗାଡ଼ କରୁନୁ।
ଭଲ ହୁଅନ୍ତା।
କହିଲା, ଯୋଗାଡ଼ କରିବି କଣ ବା, ଯୋଗାଡ଼ ହେଇ ସାରିଛି।
ଭଲ କଥା।
ତମେ ଯୋଉ କୃଷ୍ଣ କଥା ଏଠି ଆଲୋଚନା କରୁଛ, ଜାଣିଛ ତା ରୂପ ଗୁଣ?
ନା।
ସେଟା ଗୋଟେ ଡକାୟତ, ଗୋଟେ ଖୁନି ଆସାମୀ, ଗୋଟେ ମର୍ଡରର, ସେଇଟା ଗୋଟେ ନରହନ୍ତା। କେତେ କଣ ମାରିଛି ତାର ସିୟତା ନାହିଁ।
ନାଇଁ ନାଇଁ।
ଆଉ ଗୋଟିଏ ପଦ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରୁ।
ହଉ ହଉ, ଠିକ।
ଦଳିତାଞ୍ଜନ ପ୍ରକାର ପ୍ରତି କରୁଛି
ରଜାର ଭଲାରେ ପ୍ରତି କରୁଛି ରଜାର।
ସେ ତ ଗୋକୁଳ କୁଳାବତାର।
ଆୟୁଧ ବେଣୁ, ଆୟୁଧ ବେଣୁ ଭଲାରେ ଆୟୁଧ ବେଣୁ।
ହୃଦ ମଣି ଗୁଞ୍ଜ ଗୁଚ୍ଛ
ମଣି କେକି ପୁଛ ଭଲାରେ କିଏ ମଣି କେକି ପୁଛ।
ଆଜି ତନୁ ଭୂଷଣ ତା
ଧେନୁ ଚରଣ ରେଣୁ, ଚରଣ ରେଣୁ ଭଲାରେ ଚରଣ ରେଣୁ।
ବ୍ରଜ ଜବା ଧରି, ବ୍ରଜ ଜବା ଧରି ଷଣ୍ଢା ବକା ହତ୍ୟା ଧର। ସେଇଟା ଷଣ୍ଢାସୁରକୁ, ବକାସୁରକୁ, ଅଘାସୁରକୁ, ପୁତନାକୁ କେତେ ନାରୀ ହତ୍ୟା କରିଛି, ଗୋ ହତ୍ୟା କରିଛି, ତାର ଠିକ ନାହିଁ।
ନା ନା ନା।
ଶେଷ ସମୟରେ ମାତୁଳ ହତ୍ୟା ମାମୁକୁ ମାଇଲା।
ମାଇଲା, ହଁ ବା।
କାଳିଆ କିଟି କିଟି ଯାର ରୂପ, ସେଇଟାକୁ ମୋର ସୁନା ପ୍ରତିମା ଭଉଣୀଟାକୁ ଦବ?
ନା ନା,
ହବନି,
ହେଇପାରିବନି, ହେଇପାରିବ
ନା ନା ନା, ସେ କଥା ହବନି।
ଠିକ ଅଛି।
ରାଜା ଭୀଷ୍ମକ କହିଲେ, ପୁଅରେ, ତୁ ଗୋଟେ ଯୋଗାଡ଼ କର। କହିଲା, ଯୋଗାଡ଼ ସରିଛି ନା, ଆଉ ଡେରି ଅଛି?
ନା।
ଯୋଗାଡ଼ ସରିଛି। କହିଲା, କୋଉଠି ଯୋଗାଡ଼ କରିଛୁ?
କୋଉଠି ଯୋଗାଡ଼ କରିଛୁ?
ଆଜି ବୋଇଲା ସେ ଦିନ ନବଚନ୍ଦ୍ରମା
କୁମାର
ବୀର ନିକେତନ
ସର୍ବ ଗୁଣ କେତନ ଭଲାରେ ଭଲା ଗୁଣ କେତନ।
ଆଜ୍ଞା ଅର୍ଥଦାନେ
କାମଧେନୁ
ସମର୍ଥ
ଦିଶଇ ତନ
ବିନା ଜଘନି
କୂଳର ମୀନ କେତନ ଭଲାରେ
ଆଜ୍ଞା ଅସି ଯାବେ କସି
ଧର, ଅସି ଯାବେ କସି ଧର।
ଆଜି ମୃତ୍ୟୁ ଦେବ ବୋଲି ମୃତ୍ୟୁ ଦେବ। ରୁକ୍ମଣ କହିଲେ, ହେ ପିତା, ବୋଇଲେ ଯେ ଚେଦି ନଗ୍ର, ଚେଦି ରାଜ୍ୟର ରାଜା ଦମଘୋଷଙ୍କର ସୁଯୋଗ୍ୟ ସନ୍ତାନ, ଯାହା ନାମ ଶିଶୁପାଳ।
ବାସ୍ ବାସ୍ ବାସ୍।
ତାକୁ ଜାଣିଛ? ତାଙ୍କର ଗୁଣ ଗୌରବ ଆପଣମାନେ ଜାଣିଛନ୍ତି। ସେ ଅର୍ଥଦାନ କାମଧେନୁ।
ବେଶ ବେଶ।
କୃଷ୍ଣ କାହାକୁ କିଛି ଦିଏ?
ନା ବା।
ଯଦି ଶିଶୁପାଳ ପାଖରେ କିଏ ପହଞ୍ଚିବ, ରିକ୍ତ ହସ୍ତରେ ସେ କାହାକୁ ଫେରାଏ ନାହିଁ।
ନା, ଫେରେଇବନି ସେ।
ସୁନ୍ଦର ଚେହେରା, ମୋ ଭଉଣୀ ସହିତ ତା ଚେହେରାର ସାମଞ୍ଜସ୍ୟ।
ଆଉ କହିବାକୁ ଅଛି ନା?
ଅଭିମନ୍ୟୁ ସାଆନ୍ତେ କହିନାହାନ୍ତି, ସମାନ ବୁଦ୍ଧି ବୟ ଶୋଭା ଗୁଣ,
ସମାନ ବୁଦ୍ଧି ବୟ ଶୋଭା ଗୁଣ,
ସ୍ୱଚ୍ଛ ଆରଦ୍ର ସ୍ୱଭାବ
ଲକ୍ଷଣ, ସ୍ୱଚ୍ଛ ଆରଦ୍ର ସ୍ୱଭାବ ଲକ୍ଷଣ,
ରସ ରତ୍ନ ଚିହ୍ନା ଗ୍ରାହିକା
ଶକ୍ତି, ରସ ରତ୍ନ ଚିହ୍ନା ଗ୍ରାହିକା ଶକ୍ତି,
ଏତେ ଲକ୍ଷଣ ଯୁକ୍ତ
ଯେଉଁ ବ୍ୟକ୍ତି, ଏତେ ଲକ୍ଷଣ ଯୁକ୍ତ ଯେଉଁ ବ୍ୟକ୍ତି।
ଆରେ ସଂଯୋଗ ସମ୍ବନ୍ଧୁ,
ସଂଯୋଗ ସମ୍ବନ୍ଧୁ, ସମ୍ବନ୍ଧ
ସଂଯୋଗ ହୃଦୟ ଜାତ ହୁଏ ପ୍ରଣୟ
ବିଦୁରେ।
ସମାନ ବୁଦ୍ଧି ସମାନ ବୟସ, ସମାନ ଶୋଭା, ସମାନ ଗୁଣ।
ଆଜ୍ଞା,
ମୋ ଭଉଣୀ ପାଇଁ ଉପଯୁକ୍ତ ବରପାତ୍ର ହଉଛି ଶିଶୁପାଳ। ତାର ବୀରତ୍ୱ ଆପଣ ଜାଣିଛନ୍ତି? ଯଦି ଖଣ୍ଡାଟାକୁ କୋଷମୁକ୍ତ କରିବ, ଯମ ତିନି ହାତେ ପଛକୁ ଘୁଞ୍ଚିଯିବ।
ଘୁଞ୍ଚିଯିବ, ଘୁଞ୍ଚିଯିବ।
ଯମ ତିନି ହାତେ ପଛକୁ ଘୁଞ୍ଚିଯିବ।
ଏଭଳି ବୀରକୁ ମୋ ଭଉଣୀକି ଦେବିନି, ଏଇ କାଳିଆ କୃଷ୍ଣଟାକୁ ଲମ୍ପଟଟାକୁ ଦେବି?
ନା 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 ନା,
ଦବାନି।
ସମସ୍ତେ ନୀରବ ହେଇଗଲେ। କହିଲେ, ବାବା ତମେ ତାଙ୍କୁ ଆମନ୍ତ୍ରଣ ଦିଅ।
ଆଜ୍ଞା,
ହଁ।
ସଙ୍ଗେ ସଙ୍ଗେ ରୁକ୍ମଣ ନିମନ୍ତ୍ରଣ ପତ୍ର ପଠେଇଲେ। ଦମଘୋଷ ରାଜ୍ୟର ଏ ରାଜା ଦମଘୋଷଙ୍କ ପୁତ୍ର ଶିଶୁପାଳ ବର ବେଶରେ ସୈନ୍ୟ ସାମନ୍ତ ନେଇ, ବରଯାତ୍ରୀ ନେଇ ପହଞ୍ଚିଗଲେ ଆଜ୍ଞା ବିଦର୍ଭ କଟକ।
ପହଞ୍ଚିଲେ।
ରୁକ୍ମଣ ପରିଚାଳନା କରୁଛନ୍ତି। କହିଲେ, ଆଉ କାଳ ବିଳମ୍ବ କରିବାନି, କାଳକ୍ଷେପ ନ କର୍ତ୍ତବ୍ୟଂ କାଳେ କିଂ ଭବିଷ୍ୟତି।
ବେଶ ବେଶ।
କହିଲେ, ଶୀଘ୍ର ଶୀଘ୍ର ଆମର ମଙ୍ଗଳ କାର୍ଯ୍ୟ ଆରମ୍ଭ ଆଜ୍ଞା, ଭିତରେ ଗୁଡ଼ାଏ କଥା ରହିଲାଣି,
ଆରମ୍ଭ କର।
ହଁ,
ଆମେ ସମୟରେ ପହଞ୍ଚିବା ନା।
ଆଉ
ତେଣୁ ମଙ୍ଗଳ କାର୍ଯ୍ୟ ଆରମ୍ଭ ହେଲା। ଯେତେବେଳେ ମଙ୍ଗଳ କୃତ୍ୟ ଆଜ୍ଞା ଆରମ୍ଭ ହେଇଛି, ଏ ମଙ୍ଗଳ ବାଦ୍ୟ ବାଜିଲା କ୍ଷଣି ସଙ୍ଗେ ସଙ୍ଗେ ରୁକ୍ମିଣୀ ଆଜ୍ଞା ଧରାଶାୟୀ ହେଇଗଲେ କାନ୍ଦି କାନ୍ଦି।
ଆଚ୍ଛା, ହଉ ହଉ ହଉ,
ଆଜି କଳ୍ପକ କଳ୍ପିବାରେ ଇଏ କଳା କଳ୍ପନାରେ ମଜା ମଜା ଓ
ଧୀରେ ସରଧାରେ
ଚକ୍ର ବନ୍ଦନ ବାଦ୍ୟ
ବାଦ୍ୟ
ବକ୍ର ନେତ୍ରୀଙ୍କି
ସଦ୍ୟ
ପତନ କଲା
ବସୁଧାରେ।
ସେତିକି ରହି ଗୁଡ଼ାଏ ଗୁଡ଼ାଏ କାମୋଦି ପଦ କଣ କମ ପଦ ଇଏ?
ଆଉ ବହୁତ ବହୁତ।
ଯେତେବେଳେ ଧରାଶାୟୀ ହେଇଗଲେ ରୁକ୍ମିଣୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହିଗଲା ସୁଭଦ୍ରା ପରିଣୟ। ରେ ସେ ଚାରୁ ବିମ୍ବା ଧରି ପିବର
ହଉ ହଉ ହଉ, ପୟୋଧରି, ସେ ଚାରୁ ବିମ୍ବା ଧରି ବିବର ପୟୋଧରି, ମଣ୍ଡ
ଧରିତ୍ରୀ ନାକୁ
ଧରି,
ଆଜ୍ଞା ସଞ୍ଚାରୀ
ଚାରି ନେଲେ
ବିଚାରି
ପଚାରିଲେ,
ଏମନ୍ତ
କିମ୍ପା ହେଉ ଗୋରି
ରେ ସୁକୁ
ମାରି, ହେ ସୁକୁମାରୀ।
ଆର ସଂଜ୍ଞା ବୁଡ଼ିଲା
କିଛି ଦୂରେ,
ଆଜ୍ଞା ସଖିଏ ଆଉ
ଯାଇ ଉରେ,
ଆଜି ସିଞ୍ଚିଲେ ହେ
ଅଞ୍ଚଳରେ, ବିଞ୍ଚିଲେ ଅଞ୍ଚଳରେ,
ସିଞ୍ଚିଲେ ହେ
ବିଞ୍ଚିଲେ ଅଞ୍ଚଳରେ,
ବିଞ୍ଚିଲେ ସାଧି ଏ ସାଧି ରେ ସେ ସୁକୁ ରେ ସୁକୁ।
ମାରି ଏତେ ଗରମ ଇରେ ବାପରେ!
ଆଉ
ସଖୀ ମାନେ ଆଉ ଯାଇ ନେଲେ କୋଳକୁ।
ହଁ ବା।
ହେ ସୁକୁମାରୀ, ଗୋରା ଜଜମା
ହଁ,
ଆଜ୍ଞା,
କାନ୍ଦି କାନ୍ଦି ବେହୋସ ହେଲେ କଣ ସମସ୍ୟାର ସମାଧାନ ହେଇଯିବ?
ନା ନା ନା, ହବନି।
ଯେମିତି ପ୍ରଳୟରେ ମାର୍କଣ୍ଡେୟକୁ ଉଦ୍ଧାର କରିଥିଲେ ପ୍ରଭୁ, ତମେ ଡାକୁନା ସେଇଆଙ୍କୁ।
ହଁ ବା, ଡାକ ଡାକ।
ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ଆଶ୍ରୟ ମାଂ ଟେକିଦେଲେ ହାତ।
ମୁକୁନ୍ଦ ସୌରେ ଜଗଦୀଶ ରକ୍ଷ। ହଁ।
ରୁକ୍ମିଣୀ ଆଜ୍ଞା ଚିଠି ଲେଖିବେ, 7 ପଦ କାମୋଦି ରାଗ, 3 ଘଣ୍ଟାର କଥା।
ହଁ, ଆଉ
କିନ୍ତୁ ରୁକ୍ମିଣୀ ବିଳାସ କାବ୍ୟର ଗୋଟାଏ ଶ୍ଲୋକ ଆଜ୍ଞା ଏ ଯଦୁମଣିଙ୍କ ଭାଷାରେ କେବଳ ଶେଷରେ ବାହାରିବ ଶୈଳେନ୍ଦ୍ର ଗଛ, କିନ୍ତୁ ଏ ଶ୍ଲୋକରେ ଏପଟେ ବାହାରିବ ଶୈଳେନ୍ଦ୍ର ଗଛ, ସେପଟେ ବାହାରିବ ଶୈଳେନ୍ଦ୍ର ଗଛ।
ବଢିଆ ହବ।
ବୋଲେ ଛଦ୍ମ କୈଟବ ନିଷୂଦନ ପରିଗ୍ରହେ ମମାନୁଗ୍ରହେ ସ୍ୱଚ୍ଛ ଈଶ ଭୂଷ କୁଳଶ୍ରୀ କୁଳୁତବ କାମାନ୍ୱୟ ପିତ୍ୱଇ ଲେଶ କ୍ଲେଶ କଦମ୍ବ କଳ୍ପଲତୟା ଦଗ୍ଧାୟ କାମାନ୍ୱୟ ଦ୍ରଷ୍ଟାଭ୍ୟଂ ସୁର ସୁନ୍ଦର ଯଦୁପତ ମମ ଗୃହେ ପରି।
ଏ ଅର୍ଜୁନ ବାବୁ ଛାତିରେ ଏଗୁଡ଼ା ବାଜୁଥିବ।
ହଁ ବା।
ଭାଇ ଚେଇଁଛ ନା ଶୋଇଲେଣି?
ନା,
ବହି ଦେଖ, ବହି କିଣ, ୟାକୁ ଘୋଷ ତ ଭାଇ ମୋର କରନ୍ତି।
ଆଉ
ଆଜି କାହିଁକି ଟିକେ ଦବିଗଲେ ଆଉ। ତେଣୁ ପତ୍ର ଖଣ୍ଡିଏ ଲେଖି ତ୍ରେତୟା ଯୁଗରେ କହିଥିଲେ, ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ଆଣିବି ଲୋଡ଼ି।
ଆଉ ବାସ୍, ବାସ୍। ଲୋଡ଼ି।
ବର୍ତ୍ତମାନ ସେଇ କଥାକୁ ରକ୍ଷା କରି ପତ୍ର ଖଣ୍ଡିଏ ଲେଖି ବ୍ରାହ୍ମଣଙ୍କ ହାତରେ ପଠେଇଦେଲେ।
ଆଚ୍ଛା ଆଚ୍ଛା।
କୋଉଠିକି?
କୁଆଡେ?
ଦ୍ୱାରକା ନଗରକୁ, ଦ୍ୱାରକାଧୀଶ କୃଷ୍ଣଙ୍କ ନିକଟକୁ।
ଆଉ
ସେ ତ ଆଜ୍ଞା ଗୁଡ଼ାଏ କଥା। ପାଖରେ ବସେଇଲେ କୃଷ୍ଣ।
ଆଜ୍ଞା।
କହିଲେ, ଲକ୍ଷ ଲକ୍ଷ ବ୍ରାହ୍ମଣ ମଧ୍ୟରେ ଲକ୍ଷ ଲକ୍ଷ ଦକ୍ଷରେ ମୁଖ୍ୟ ଇଏ ବ୍ରାହ୍ମଣ।
ବ୍ରାହ୍ମଣ।
ବୋଇଲେ ଅରକ୍ଷ ରକ୍ଷଣ।
ହଁ ବା।
ନିଜ ଆସନୁ ଅର୍ଦ୍ଧେ ହୋଇ ସଂସଦେ ଝଟଟି କଲେ ବିତରଣ।
ବିତରଣ।
କାନରେ କହିଦେଲେ, ରୁକଣି ଉଦ୍ଧାର ସିଦ୍ଧି ବୃଦ୍ଧି ହେଉ। ଅର୍ଥେକ ମାତ୍ର ଶୂନ୍ୟ ମୋ ଫଳରେ ଉଜ୍ଝ କରିଦେଲେ। ତାର୍କି ମାନେ ଅଛନ୍ତି, ସବୁ ବୁଝିଯିବେ।
ଆଉ
ବୁଝିଲା ବାଲାକୁ ତ ଆଜ୍ଞା ଠାରଟା ବଡ କଥା ନା। କୃଷ୍ଣ କହିଲେ, ତମେ ଯା, ମୁଁ ଯାଇ ଯଥା ସମୟରେ ପହଞ୍ଚିବି।
ଯଥା ସମୟରେ ଯିବି।
ଏଣେ ରୁକ୍ମଣ କହିଲେ, ଯଥାଶୀଘ୍ର ଦିଅ ମଙ୍ଗୁଳା କାର୍ଯ୍ୟ ଆରମ୍ଭ କର। ସେତେବେଳେ ଆଜ୍ଞା ଦିଅ ମଙ୍ଗୁଳା କାର୍ଯ୍ୟରେ ଯୋଉ ଝିଅଟି ବାହା ହଉଥିଲା, ସେ ମଧ୍ୟ ଦେବୀ ମନ୍ଦିରକୁ ଯାଉଥିଲା।
ଯାଉଥିଲା, ଯାଉଥିଲା।
ଏହି ଉଦ୍ଦେଶ୍ୟରେ ଦେବୀ ମନ୍ଦିରକୁ ବାହାରିଲେ।
ଆଚ୍ଛା।
ଏଁ? ସ୍ୱଭାବ କବି ଗଙ୍ଗାଧର ମେହେର ଆଜି ବସନ ଭୂଷଣ ପିନ୍ଧିଲେ ଯାହା
ଲେଖିଲେ। ଥିଲା ଯାହାର,
ଦେବୀ ପୂଜା ପାଇଁ
ନାରୀ ଏ ପୁରୁ ହେଲେ ବାହାର।
ଭବନୁ ବାହାରି ଭାବିନି ତୁଳିରୁ ବାହାର କଲା କି
ବୃନ୍ଦ ମଣ୍ଡିଲେ ଦାଣ୍ଡ, ମାର ଅମିତ କାଣ୍ଡ।
ବାବା।
ଝିଅମାନେ ସାଙ୍ଗ ହେଇଗଲେ ଦେବୀ ମନ୍ଦିରକୁ। ସେଇ ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କିରେ ପୁରୋଧାନନ୍ଦନା
ସାରି ବନ୍ଦାପନା, ସେ ସାରି ବନ୍ଦାପନା,
ମଣ୍ଡି ଦେଇ
ଧଣ୍ଡି ପ୍ରାସାଦ,
ମୁଣ୍ଡିଆକୁ
ଚଣ୍ଡୀ ପାଦେ ପ୍ରସରାଇ, ସେ ପାଦେ ପ୍ରସରାଇ,
ଗୁଣ ପଣ୍ଡିତାକୁ
ପ୍ରାସାଦ।
ର ସମୟ ସଂକେତ ଦେଲାଣି। ମନ୍ଦିରରେ ଦେବୀଙ୍କ ପୂଜା ସାରି ଗୁଣ ପଣ୍ଡିତା ରାଜକୁମାରୀ ରୁକ୍ମିଣୀ କି କହିଲେ, ଜେମା ଦେଇ, ଏଥର ଚାଲନ୍ତୁ।
ଚାଲନ୍ତୁ।
ଯେତେବେଳେ ବାହାରି ଆସିଲେ, ଇନ୍ଦି ବରକୁ ନନ୍ଦି ଘୋଷ ସୁନ୍ଦର ପ୍ରଭୁ ଛପାଇତ ଥିଲେ ଅନନ୍ତେ।
ଅନନ୍ତେ।
ଆକାଶ ମାର୍ଗରେ ବିଶ୍ୱ ବ୍ରହ୍ମାଣ୍ଡର ନଟକୁଟିଆ ଦ୍ୱାରକାଧିଶ କୃଷ୍ଣ ନନ୍ଦୀ ଘୋଷର ଦେହ ଚପା ଦେଇ ରହିଥିଲେ।
ବେଶ ବେଶ। ରହିଥିଲେ, ରହିଥିଲେ।
ବାହାରି ଆସିଲେ ମନ୍ଦିରରୁ ରୁକ୍ମିଣୀ ଝିଅମାନଙ୍କ ସହିତ।
ହଁ ବା।
ଧପଟେ କପଟ କରାଇ ତାହାଙ୍କୁ
ପରମ କପଟି ଶେଖର, ପରମ କପଟି ଶେଖର ରେ ଭଲା, ପରମ କପଟି ଶେଖର।
ଆଜି ଝଟ କରି ଉଠି ଧଇଲେ ରତନ,
ଝଟ କରି ଉଠି ଧଇଲେ ରତନ,
କଟକ ଶୋଭିନୀ କର ନିଶଙ୍କେ, ଆରେ ନିଶଙ୍କେ, ଆଜି ନେଇ କଲେ ଅଙ୍କ ବିହାରୀ,
ଆହେ ନିଶଙ୍କେ, ଆହେ ନିଶଙ୍କେ, ଆହେ ନିଶଙ୍କେ, ଆହେ ନିଶଙ୍କେ,
ନେଲା ହରି ହରି ହରିଣ ନେତ୍ରାକୁ ବିହଲି ଗଲା।
ଗଲାଏ ହୁହୁରି।
ଝିଅମାନେ କାନ୍ଦିଲେ। ରାଜା ଖବର ପାଇଲା ପରେ କହିଲେ, ବଢିଆ ହେଇଛି, ହେ ପ୍ରଭୁ, ମୁଁ ଆପଣଙ୍କୁ ଦାନ କରିବି ବୋଲି ଭାବିଥିଲି।
ଭଲ ହେଇଛି। ଭାବିଥିଲି ମନେ ମନେ।
ରାମ ଗୀତ ଗୋବିନ୍ଦରୁ ଗୋଟିଏ ପଦ।
ଆଚ୍ଛା।
ଚିନ୍ତାମଣି ସୁର ଧେନୁ କଳପ
ହେଇ ହେଇ ତରୁ,
କୋଟି ଦାନ ଗୁଣଶୀଳମ,
ହରେ ହରେ କୋଟି ଦାନ ଗୁଣଶୀଳମ, ହରେ ହରେ କୋଟି ଦାନ ଗୁଣଶୀଳ।
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର,
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର, ନୀଳ, ହରେ ହରେ ଅଖିଳ ଚରାଚର ନୀଳ,
ଅଖିଳ ଚରାଚର ଚିନ୍ତାମଣି ସୁର କୋଟି ଦାନ ଗୁଣଶୀଳ,
ଧେନୁ କଳପ ତରୁ ହରେ ହରେ କୋଟି ଦାନ ଗୁଣଶୀଳ, ହରେ ହରେ କୋଟି ଦାନ ଗୁଣଶୀଳ।
ପ୍ରଭୁଙ୍କ ପୟରରେ ଆତ୍ମନିବେଦନ କଲେ ରାଜା ଭୀଷ୍ମକ।
ବାବା।
ସନ୍ତୁଷ୍ଟ ଲାଭ କଲେ। ପ୍ରଥମ ପତ୍ନୀ ଗ୍ରହଣ କଲେ ଭଗବାନ କୃଷ୍ଣ ରୁକ୍ମିଣୀ।
ରୁକ୍ମିଣୀ।
ଅଷ୍ଟପାଟ ବଂଶୀ ବିବାହ କଲେ।
ବାବା।
16,108 ରାଣୀଙ୍କୁ ଗ୍ରହଣ କଲେ ଦ୍ୱାରକାଧୀଶ କୃଷ୍ଣ। ବହୁତ ଲୀଳା କରିଛନ୍ତି ଦ୍ୱାରକାପୁର। ତେଣୁ ଏ କଥା ବସ୍ତୁ ଆମର ଏଇଠି ରହିଲା। ଆମର ଅନ୍ତିମ ପର୍ଯ୍ୟାୟ ହଉ। ତେବେ ଦିନ ଜନ ସଂରକ୍ଷଣ ମହା ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ।
ବାବା।
ଏ ସଂସାରରୁ
ଦୁଃଖ ଦୂର ହେଉ।
ଗାୟକ ଶ୍ରୀଯୁକ୍ତ ଜଗବନ୍ଧୁ ଓଝା ମହୋଦୟ।
ସାର୍।
କୋଉଠି ନିବାସ ଆପଣଙ୍କର?
ଘର ନାଥସାହି, ଯାଜପୁର।
ଯାଜପୁର ଜିଲ୍ଲା।
ଆଜ୍ଞା।
ଅତି ଉନ୍ନତ ମାନର ପାଲା ପରିବେଷଣ।
ସାର୍।
ଆଉ ମୁଁ ତ ଆରମ୍ଭରୁ ମଧ୍ୟ କହିଛି, ମୁଁ ଭାଇ ଆପଣଙ୍କ ପାଲାର ମୁଁ ଗୋଟେ ପ୍ରେମିକ ହେଇଯାଇଛି। ମୋତେ ବହୁତ ଭଲ ଲାଗିଛି ଏ ପାଲା। ଈଶ୍ୱର କରନ୍ତୁ ଯାଜପୁର ଅଞ୍ଚଳର ଗୌରବ ହେଇକି ବାହାରନ୍ତୁ ଆପଣ। ଆମ ଅନ୍ତରର ଉଦ୍ଦେଶ୍ୟ ଏଇଆ। ଆମର ବିଷୟଭିତ୍ତିକ ଗୋଟିଏ ଛୋଟିଆ ପ୍ରଶ୍ନ ଅଛି।
ସାର୍।
ଜରାସନ୍ଧର ନାମକରଣ କାହାର ନାମ ଅନୁସାରେ ହେଇଥିଲା?
ଜରା ରାକ୍ଷସୀ ଯେତେବେଳେ ଦୁଇ ଫାଳକୁ ଯୋଡ଼ିଦେଲା, ତାରି ନାମାନୁସାରେ ଜରାସନ୍ଧ ନାମଟି ହେଇଥିଲା।
ଧନ୍ୟବାଦ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଦ୍ୱାରିକାଧିଶ କୃଷ୍ଣ ଏଇ ବିଷୟବସ୍ତୁ ଆପଣ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଆଉ ବିଶେଷ ଭାବରେ ଆପଣ ଆପଣଙ୍କ ଦଳ ସହିତ ଯେଭଳି ଗାୟନ କରିଛନ୍ତି, ଆଉ ମୁଁ ମୋ ପକ୍ଷରୁ, ଆମ ମଞ୍ଚ ପକ୍ଷରୁ ଯେ ବାୟକ ଅଛନ୍ତି, ଯେ ମୃଦଙ୍ଗରେ ଅଛନ୍ତି, ସେ ମୃଦଙ୍ଗ ବାୟକଙ୍କୁ ମୁଁ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। କାରଣ ଯେଭଳି ଭାବରେ ତାନ ଦେଉଥିଲେ, ସେ ତାନ ବିଶେଷ ଭାବରେ ଆମ ଦର୍ଶକମାନେ ଯେଉଁମାନେ ଦେଖୁଥିବେ ମୃଦଙ୍ଗରେ ଜଣେ କିଶୋର ବୟସ ଅବସ୍ଥାରେ ଥିବା, ଇଏ ହେଉଛି ପାଲାରେ ମୃଦଙ୍ଗର ବାୟନ ଶୈଳୀ। କାରଣ ପାଲା ଆମର ଏକ ଶାସ୍ତ୍ରୀୟ କଳା, ଶାସ୍ତ୍ରୀୟ ଲୋକ କଳା। ଏ ଶାସ୍ତ୍ରୀୟ କଳାରେ ଦୁଇଟି ଶବ୍ଦ, ଗୋଟିଏ ହେଉଛି ଧାତୁ ଆଉ ଗୋଟିଏ ହେଉଛି ମାତୁ। ଆପଣ ମାତୁରେ ଅଛନ୍ତି ଆଉ ବାୟକ ମୃଦଙ୍ଗ ଧାତୁରେ ଅଛନ୍ତି। ଆପଣ ଧାତୁରେ ଅଛନ୍ତି, ସେ ମାତୁରେ ଅଛନ୍ତି, ଉଭୟ ପାରସ୍ପରିକତା। ତେବେ ସୁନ୍ଦର ଭାବରେ ପାଲା ପରିବେଷଣ କରିଛନ୍ତି ଆପଣ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏ ମଞ୍ଚ ପକ୍ଷରୁ।
ଧନ୍ୟବାଦ ଆପଣଙ୍କୁ ଓଝା ମହାଶୟ। ଆପଣ ସପରିବାର ବନ୍ଧୁବାନ୍ଧବ ସହିତ ଯେଉଁ ପାଲା ଅନୁଷ୍ଠାନଟି ଗଢ଼ିଛନ୍ତି, ତାହା ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କୃପାରୁ ମଙ୍ଗଳମୟ ହେବ, ଏଥିରେ ସନ୍ଦେହ ନାହିଁ। ଆପଣ ଯେତିକି ପ୍ରୟାସ କରିଛନ୍ତି, ସାଧନା କରିଛନ୍ତି, ତାକୁ ମାନିବାକୁ ପଡ଼ିବ। ଯାହା ହଉ, ମୋଟାମୋଟି ଆପଣଙ୍କର ପାଲା ଉନ୍ନତମାନର ଏବଂ ଆପଣଙ୍କୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପାଲା କରିବା ପାଇଁ ଆହ୍ୱାନ କରୁଛୁ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ନେବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।